ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ରଜ ପର୍ବ ଅନ୍ୟତମ। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ଏହି ପର୍ବ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ଊଣା ଅଧିକେ ପାଳିତ ହେଉଥିଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ପର୍ବ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଥାଏ।
ଏହା ମୁଖ୍ୟତଃ 4 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିବସକୁ ରଜ ସଂକ୍ରାନ୍ତି, ତୃତୀୟ ଦିବସ ହେଉଛି ଭୂମିଦାହ ବା ଭୂମି ଦହନ ତଥା ଚତୁର୍ଥ ଓ ଅନ୍ତିମ ଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଇଥାଏ।
ରଜ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ରଜବତୀ ହେବା। ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବକୁ ବହନ କରିଥାଏ ଏହି ରଜ ପର୍ବ।
ଆଷାଢ଼ ମାସର ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୁଏ। ଫଳରେ କୃଷି ପ୍ରାଧାନ୍ୟ ଦେଶ ଭାବରେ ଖ୍ୟାତି ଲାଭ କରିଥିବା ଆମ ଦେଶରେ ମାଟି ମା ବହୁ କିସମର ଫସଲ ଫଳାଇ ଆମରି ହାତରେ ଅଜାଡ଼ି ଦିଏ।
ମାତୃଜାତି ମଧ୍ୟରେ ଉତ୍ସାହ, ଉନ୍ମାଦନା ଓ ନୂତନ ଶକ୍ତି ଜାଗ୍ରତ କରିବା ପାଇଁ ରଜ ପର୍ବ ପାଳନ କରାଯାଇଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜା କରିବା ସହିତ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି।
ରଜରେ ପୋଡ଼ପିଠା ଓ ପାନଖିଆ ସହିତ ଝିଅମାନଙ୍କ ରଜ ଦୋଳି ଓ ପୁଚି ଖେଳ ସହ ପୁଅମାନଙ୍କ ଲୁଡୁ, ତାସ, କବାଡ଼ି ଆଦି ଖେଳ ଖେଳାଯାଇ ଏହି ଦିବସଟିକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ।
ଜାଣିଛ, ଖାଇବା ପିଇବା ଏହି ପର୍ବର ମୁଖ୍ୟ ଆକର୍ଷଣ। ପୋଡ଼ପିଠା ଆଉ ରଜପାନ ବିନା ରଜ ମୌଜ ଉପଭୋଗ୍ୟ ହୁଏ ନାହିଁ। ରଜ ମୌଜ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଭରିଦିଏ।
ନିଦାଘର ପ୍ରଚଣ୍ଡ ରୌଦ୍ରତାପର ପରିସମାପ୍ତି ଓ ପହିଲି ଆଷାଢ଼ର ପ୍ରଥମ ବାରିପାତର ମଧ୍ୟବର୍ତ୍ତୀ ଏକ ସନ୍ଧିକ୍ଷଣ ସମୟରେ ରଜପର୍ବ ପାଳିତ ହୋଇଥାଏ।
ତେବେ ସେହି ଧରିତ୍ରୀ ମାତାକୁ ସମ୍ମାନ ଜଣାଇ ଆସନ୍ତୁ ଆମେ ସମସ୍ତେ ଏହି ରଜ ପର୍ବକୁ ହସ ଖୁସି, ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା।
ରଜରେ ରଜଦୋଳି,
ରଜରେ ରଜପାନ
ଆଉ ପୋଡ଼ପିଠାକୁ ନେଇ
ଆମେ ଆସୁଛୁ DTV ଓଡ଼ିଆରେ ଆମର ବିଶେଷ ଉପସ୍ଥାପନାକୁ ନେଇ। ଦେଖିବାକୁ ଜମା ବି ଭୁଲିବେନି ରଜରେ ରଜ 2022।
ଆଚ୍ଛା, ଏହି ରଜରେ ଆପଣମାନେ ତ ରଜଦୋଳି ଖେଳିବେ, ରଜ ପାନ ବି ଖାଇବେ, ରଜ ପିଠା ବି ଖାଇବେ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି ମଜାମସ୍ତି ତ ନିଶ୍ଚୟ କରିବେ। ଏହାର ଛୋଟ ଛୋଟ ଭିଡ଼ିଓ ବା ରିଲ୍ସ ବନେଇ ଆପଣ ଆପଣଙ୍କ ନାଁ ଓ ଠିକଣା ସହିତ ଆମ କାର୍ଯ୍ୟକ୍ରମରେ ପଠେଇଲେ ଆମେ ତାକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିପାରିବୁ।
DTV Odia ପରିବାର ତରଫରୁ ଆପଣମାନଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।